ଯେତେବେଳେ ଜେଣ୍ଡର ଇକ୍ୱାଲିଟି ବା ଲିଙ୍ଗ ଭେଦ କଥା ଆସେ, ସେତେବେଳେ ପୁରୁଷଙ୍କ କଥା ହିଁ ଅଧିକ ଚର୍ଚ୍ଚା ହୁଏ। ପୁଣି ଖାସ୍ କରି ଭାରତ ପରି ପୁରୁଷ ପ୍ରଧାନ ଦେଶରେ ଏହି ହାର ଦେଖିଲେ ମହିଳାମାନେ ବହୁତ ପଛରେ ରହିବେ। ପୁରୁଷ ସବୁ କାମରେ ଆଗରେ ରହିଥାନ୍ତି ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏବେ ଅନେକ ସ୍ଥାନରେ ଏହା ପ୍ରମାଣିତ ହୋଇଗଲାଣି କି ଏକଥାଟି କେବଳ ଏକ ମାନସିକତା। କାରଣ ସଂଖ୍ୟା ହାରରେ କମ୍ ହେଲେ ମଧ୍ୟ ପୁରୁଷ ସହ ନାରୀ ସମାନ ଭାବେ କାମ କରୁଛନ୍ତି। ଯଦି ନାରୀଙ୍କୁ ଉଚିତ ଶିକ୍ଷା ଏବଂ ସମାନ ଅଧିକାର ମିଳେ, ତେବେ ସେମାନେ ବି ଅନେକ କିଛି କରି ଦେଖାଇ ପାରିବେ ଏବଂ କରି ଦେଖାଇଛନ୍ତି ମଧ୍ୟ। ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ସଫଳ ହୋଇଛନ୍ତି। ଅବଶ୍ୟ ଭାରତରେ ଗତ କିଛି ବର୍ଷ ହେବ ମହିଳାମାନଙ୍କୁ ସମାନ ଅଧିକାର ପ୍ରଦାନ ଦେଇ ସରକାର ବି କାମ କରିଆସୁଛନ୍ତି। ତାର ଏକ ଉଦାହରଣ ଦେଖିବାକୁ ମିଳିଛି ବିମାନ ସେବା କ୍ଷେତ୍ରରେ। ଏକ ସର୍ଭେ ଅନୁଯାୟୀ ସାରା ବିଶ୍ୱରେ ବର୍ତ୍ତମାନ ସବୁଠାରୁ ଅଧିକ ମହିଳା ପାଇଲଟ ଅଛନ୍ତି ଭାରତରେ, ଯାହାକି ବହୁତ ବଡ଼ ଗର୍ବର ବିଷୟ। ବିମାନ ଚଳାଚଳ କ୍ଷେତ୍ରରେ ଲିଙ୍ଗଗତ ପାର୍ଥକ୍ୟକୁ ହ୍ରାସ କରିବାରେ ସଫଳ ହୋଇଛି ଭାରତ, ଯେଉଁଥିରେ ସମସ୍ତ ପାଇଲଟଙ୍କ ମଧ୍ୟରୁ 12.4%ରୁ ଅଧିକ ମହିଳା ଅଛନ୍ତି। ଏହି ଅନୁପାତ ଆମେରିକାରେ 5.5%। International Society of Women Airlines Pilot ସମ୍ପର୍କରେ ସର୍ଭେ କରି ଏହି ତଥ୍ୟ ପ୍ରକାଶ କରିଛି। ଆକଳନ ଅନୁଯାୟୀ ବ୍ରିଟେନରେ ମହିଳା ପାଇଲଟଙ୍କ ସଂଖ୍ୟା ହେଉଛି 4.7%। କରୋନା ମହାମାରୀ ଯୋଗୁଁ ବିଭିନ୍ନ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ସେଥିପାଇଁ ଅନେକ ଏୟାରଲାଇନ୍ସ କର୍ମଚାରୀ ସଙ୍କଟ ଦେଇ ଗତି କରୁଛନ୍ତି। କାହାର ଚାକିରି ଯାଉଛି ତ ଆଉ ମାସ ମାସ ଧରି ଦରମାକୁ ଅପେକ୍ଷା କରିଛନ୍ତି ଅନ୍ୟ ଲୋକ। ତଥାପି ଏହାରି ମଧ୍ୟରେ ବିମାନ ସେବା କ୍ଷେତ୍ରରେ ମହିଳାଙ୍କ ନିଯୁକ୍ତି ବଢ଼ିଛି। ଏପରିକି ଅନେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମହିଳା ପାଇଲଟମାନେ ଅଧିକ ସତର୍କ ଏବଂ ସୁରକ୍ଷା ଉଡ଼ାଣ କରିପାରୁଛନ୍ତି। ଏନେଇ ବିଭିନ୍ନ ପ୍ରକାରର ଟ୍ରେନିଂ ମଧ୍ୟ ନିଅନ୍ତି ସେମାନେ। ନ୍ୟାସନାଲ କ୍ୟାଡେଟ୍ କର୍ପର ଏୟାର ୱିଙ୍ଗ ନାମକ ଏକ ଯୁବ କାର୍ଯ୍ୟକ୍ରମ 1948ରେ ଅନୁଷ୍ଠିତ ହୋଇଥିଲା, ଯାହା ଛାତ୍ରଛାତ୍ରୀମାନଙ୍କୁ ମାଇକ୍ରୋଲାଇଟ୍ ବିମାନ ଉଡ଼ାଇବା ପାଇଁ ତାଲିମ ଦେଇଥାଏ। ଅନେକ ଭାରତୀୟ ମହିଳାଙ୍କୁ ବିମାନ ଚଳାଚଳ ପାଇଁ ଆକର୍ଷିତ କରିଥିଲା ଏହି କାର୍ଯ୍ୟକ୍ରମ। କେତେକ ରାଜ୍ୟ ସରକାର ପାଇଲଟ ତାଲିମ ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ପୁଣି ହୋଣ୍ଡା ମୋଟର କମ୍ପାନୀ ଭଳି ସଂସ୍ଥା ବିମାନ ଚଳାଇବା ନେଇ ପ୍ରଶିକ୍ଷଣ ସ୍କୁଲ ବି ଖୋଲିଛି। ଏହି ତାଲିମ ହେଉଛି 18 ମାସର କାର୍ଯ୍ୟକ୍ରମ। ଏଥିପାଇଁ ସଂସ୍ଥା ପକ୍ଷରୁ ବୃତ୍ତି ପ୍ରଦାନ କରାଯାଉଛି। ମହିଳାମାନଙ୍କ ପାଇଁ ଏହା ଅଧିକ ସୁଲଭ ହେବା ସହ ନିଯୁକ୍ତି ମଧ୍ୟ ସହଜ ହୋଇପାରୁଛି। ତେଣୁ ମହିଳାମାନେ ଏ ଦିଗ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି। ଭାରତୀୟ ବାୟୁସେନା 90 ଦଶକରେ ହେଲିକପ୍ଟର ଏବଂ ପରିବହନ ବିମାନ ପାଇଁ ମହିଳା ପାଇଲଟ ନିଯୁକ୍ତି ଆରମ୍ଭ କରିଥିଲା। ପରେ ସେମାନଙ୍କୁ ଯୁଦ୍ଧ ବିମାନ ଚଳାଇବାର ଅନୁମତି ଦିଆଯାଇଥିଲା। ଆଉ ବିମାନ ଚଳାଚଳ କ୍ଷେତ୍ରରେ ଅଧିକ ମହିଳାଙ୍କୁ ନିଯୁକ୍ତି ଦେବାରେ ଭାରତ ସଫଳ ହୋଇଛି। ବ୍ୟାବସାୟିକ ବିମାନ ଚଳାଚଳ କ୍ଷେତ୍ରକୁ ଏମାନେ ନିଜ ପେସା କରିବାକୁ ପଛାଇ ନାହାନ୍ତି। ତେବେ ଏହି ସଫଳତାର କାହାଣୀ ପଛରେ ଆଉ ଏକ ପ୍ରମୁଖ କାରଣ ହେଉଛି ସଠିକ୍ ପ୍ରଚାର ଓ ସଚେତନତା କାର୍ଯ୍ୟକ୍ରମ। 2020ରେ ଇଣ୍ଡିଆନ୍ ଏୟାରଲାଇନ୍ସର ମୁଖ୍ୟ ଥିବା ହରପ୍ରୀତ ଏ ଦେ ସିଂ ଏବଂ ଅନ୍ୟ ମହିଳାମାନେ ତାଙ୍କ ଆଉଟରିଚ୍ କାର୍ଯ୍ୟକ୍ରମକୁ ପସନ୍ଦ କରିଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକ କେବଳ ପାଇଲଟ ଭାବରେ ନୁହେଁ, ବରଂ ଜଣେ ଟେକ୍ନିସିଆନ୍ ଏବଂ ଏୟାର ଟ୍ରାଫିକ୍ ନିୟନ୍ତ୍ରକ ଭାବରେ ମଧ୍ୟ ଚାକିରିର ସୁଯୋଗ ରହିଛି। ସେ ବିଶ୍ୱାସ କରନ୍ତି ଯେ ଏଭଳି କାର୍ଯ୍ୟକ୍ରମ ବିମାନ ଶିଳ୍ପରେ ମହିଳାମାନଙ୍କୁ ବୃତ୍ତି ବାଛିବାରେ ସହାୟକ ହୋଇଛି। ପୂର୍ବରୁ ସେମାନେ ଜାଣିପାରି ନଥିଲେ ଯେ ଏ କ୍ଷେତ୍ରରେ ଏତେ ସଂଖ୍ୟକ ଚାକିରି ଖାଲି ଅଛି ବୋଲି। ତେବେ ବର୍ତ୍ତମାନ ବିମାନ ସେବାରେ ମଧ୍ୟ ମହିଳାଙ୍କ ପାଇଁ ରହିଛି ଅନେକ ବଡ଼ ବଡ଼ ସୁଯୋଗ, ଯାହାର ସୁବିଧା ନେଇପାରିବେ ମହିଳାମାନେ। ତେଣୁ ଏଥିରୁ ପ୍ରମାଣ ହୋଇଛି କି ଉପଯୁକ୍ତ ତାଲିମ ଏବଂ ସୁଯୋଗ ମିଳିଲେ ଭାରତୀୟ ନାରୀ ଆଦୌ ପଛରେ ରହିବେ ନାହିଁ। Bureau report, K News Odisha.